ସଂସାରର ସବୁଠାରୁ ଅଧିକ ତତ୍ତ୍ୱଜ୍ଞାନକୁ ଲାଭ କରି ଜୀବନକୁ ସଫଳ କରିବା ପାଇଁ ସ୍ୱାଧ୍ୟାୟ ହେଉଛି ଏକ ପ୍ରମୁଖ ମାଧ୍ୟମ। ଏହାକୁ ଏକ ଆବଶ୍ୟକ ଧର୍ମ କର୍ତ୍ତବ୍ୟ ବୋଲି ମଧ୍ୟ ମନେ କରାଯାଏ। ତେବେ ସ୍ୱାଧ୍ୟାୟର ଉପକାରିତାକୁ ନେଇ ଆମ ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆମେ ପ୍ରଥମେ ଜାଣିବା ଯେ ସ୍ୱାଧ୍ୟାୟ କହିଲେ ଆମେ ପ୍ରକୃତରେ କ'ଣ ବୁଝିବା, ସ୍ୱାଧ୍ୟାୟ ପ୍ରକୃତ ପରିଭାଷା କ'ଣ ଏବଂ ଏହାର ଉପକାରିତା କ'ଣ?
ଦେଖନ୍ତୁ, ସ୍ୱାଧ୍ୟାୟ ସମ୍ପର୍କରେ ବୁଝିବା ପୂର୍ବରୁ ଆମେ ଯିବା ସ୍ୱାଧ୍ୟାୟ ଶବ୍ଦଟା କେଉଁଠୁ ଆମେ ପ୍ରଥମେ ପାଇଲେ।
ପାଇଛେ।
ଆପଣ ଜାଣିଛନ୍ତି ଆମ ଭାରତ ସଂସ୍କୃତି, ଭାରତୀୟ ସଂସ୍କୃତିରେ ଗୋଟେ ଷଡ଼ ଦର୍ଶନ ଅଛି। ଷଡ଼ ଦର୍ଶନ କୁହନ୍ତି ଏ ଯେଉଁ ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ସାଂଖ୍ୟ, ଯୋଗ, ବେଦାନ୍ତ ଆଦି। ସେଥିରେ ଗୋଟେ ଯୋଗ ଦର୍ଶନ ଅଛି। ଯୋଗ ଦର୍ଶନରେ 8ଟି ଅଙ୍ଗ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମର 5ଟି ବିଷୟ, ନିୟମର 5ଟି ବିଷୟ। ଯମର ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏ ହେଲା ଯମ। ନିୟମର ହେଲା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଶୌଚ, ସନ୍ତୋଷ ପରେ ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନକୁ କ୍ରିୟାଯୋଗ କୁହାଯାଏ। ଆମ ଭାରତୀୟ ସଂସ୍କୃତିରେ ଗୋଟେ କ୍ରିୟାଯୋଗ ସମ୍ପ୍ରଦାୟ ଅଛି। ବହୁତ ବିଦ୍ୱାନ ମହାମନୀଷୀମାନେ କ୍ରିୟାଯୋଗ କହନ୍ତି। ଏ କ୍ରିୟାଯୋଗ ଭିତରେ ଗୋଟେ ସ୍ୱାଧ୍ୟାୟ ଯାଏ। ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ସ୍ୱାଧ୍ୟାୟ ଶବ୍ଦର ଅର୍ଥ ହେଉଛି ସ୍ୱ ଅଧ୍ୟାୟ, ସୁ ଅଧ୍ୟାୟ। ସ୍ୱ ଅଧ୍ୟାୟ, ନିଜକୁ ପଢ଼ିବା, ନିଜ ପାଇଁ ପଢ଼ିବା। ବୁଝିହେଲା? ଯେଉଁ ବ୍ୟକ୍ତି ନିଜକୁ ପଢ଼ିନି ସେ କେବେ ବଦଳିନି।
ନିଜକୁ ପଢ଼ିବା ମାନେ ଆତ୍ମସମୀକ୍ଷା କଥା କହୁଛନ୍ତି?
ହଁ, ବାସ୍। ସେଥିପାଇଁ ଶାସ୍ତ୍ରକାର କହିଛି ଆମ ଦିନରେ, ଗୋଟେ ଦିନରେ ଦୁଇଟା ସନ୍ଧି ବେଳା ଆସେ। ସନ୍ଧି।
ଆଜ୍ଞା, ସନ୍ଧ୍ୟା ସମୟଟା ଯୋଉଟା ସନ୍ଧ୍ୟା।
ଆଲୋକ ଅନ୍ଧାର ସନ୍ଧ୍ୟା। ମାନେ ସନ୍ଧ୍ୟା ସମୟଟା ହେଉଛି କ'ଣ, ଦିନ ଯାଉଛି ରାତି ଆସୁଛି, ପରେ ପ୍ରାତଃକାଳରେ ଗୋଟେ ସନ୍ଧି, ଅନ୍ଧାର ଯାଉଛି ଆଲୋକ ଆସୁଛି।
ଆଲୋକ ଆସୁଛି।
ଏ ଦୁଇଟା ସନ୍ଧି ବେଳାରେ ଈଶ୍ୱରଙ୍କର ଉପାସନା କର, ନିଜକୁ ଆତ୍ମସମୀକ୍ଷା କର। ସେଥିରେ ଈଶ୍ୱର ଉପାସନା କରିବାର ମାନେ କ'ଣ କି, 5 ମିନିଟ୍ ଈଶ୍ୱର ସବୁ ଜିନିଷ ଦେଇଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦିଅ। ମନ୍ତ୍ର ପଢ଼, ଭଜନ କର, ଗୀତ ଗାଅ, ଓମ୍ ଜପ କର, କ'ଣ କରୁଛ କର, କେବଳ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କୃତଜ୍ଞତା ଜଣ, ପ୍ରଣାମ ଜଣ, ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଦେଇଛି ବୋଲି ମୁଁ ବଞ୍ଚିଛି। ଆଉ 5 ମିନିଟ୍ ନିଜକୁ ପଢ଼। ନିଜକୁ ପଢ଼ ମାନେ ମୁଁ ଆଜି କାହାକୁ ଗାଳି ଦେଇଛି କି, କାହା ମନରେ ଦୁଃଖ ଦେଇଛି, କ'ଣ କରିଛି କି, ଈଶ୍ୱର ବିରୋଧୀ କର୍ମ କରିଛି କି, ମାନବ ବିରୋଧୀ କର୍ମ କରିଛି କି, ଗୁରୁଜନମାନଙ୍କ ବିରୋଧୀ କର୍ମ କରିଛି କି, କିମ୍ବା ବିଶ୍ୱାସୀ ଲୋକର ବିରୋଧୀ କାମ କରିଛି କି।
କାହାକୁ କ'ଣ କ'ଣ କରିଛି ତାର ଗୋଟେ
ଧରନ୍ତୁ ପତି ପତ୍ନୀ ଜୀବନରେ ଆମେ ପରସ୍ପର ପରସ୍ପରକୁ ବିଶ୍ୱାସ କରିଛେ, ମୁଁ ବିଶ୍ୱାସ ବିରୋଧୀ କାମ କିଛି କରିଛି କି, ମୁଁ ବିଚାର ବିରୋଧୀ କାମ କିଛି କରିଛି କି, ଈଶ୍ୱର ବିରୋଧୀ କାମ କିଛି କରିଛି କି, ଈଶ୍ୱର ନ୍ୟାୟକାରୀ ମୁଁ ଅନ୍ୟାୟ କରିଛି କି?
କୁହାଯାଏ ଯେ ସ୍ୱାଧ୍ୟାୟ କରୁଥିବା ବ୍ୟକ୍ତି ଦାନଠାରୁ ମଧ୍ୟ ଅନେକ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି, ଏପରି କାହିଁକି?
ନାଇଁ ନାଇଁ, ଦେଖ, ଦାନ କରିବା ପୁଣ୍ୟ କାମ, କିନ୍ତୁ ସବୁଠି ଦାନ କରିବା ପୁଣ୍ୟ କି? ସକାଳୁ ଜଣେ ବ୍ୟକ୍ତି ତୁମେ ଘର ଭିତରେ ପ୍ରସ୍ତାବ କରିଛ, ପ୍ରଥମ ଭିକାରୀକି ମୁଁ ଫେରେଇବି ନାହିଁ, ପ୍ରଥମ ଭିକାରୀକି 20 ଟଙ୍କା ଦେବି, ଅନ୍ୟ ଭିକାରୀକି 5 ଟଙ୍କା ଦେବି କି ଟଙ୍କାଟେ ଦେବି। ପ୍ରଥମ ଭିକାରୀଟି ଗୋଟେ ମଦୁଆ ଆସି ତୁମ ଦ୍ୱାର ମୁହଁରେ ପହଞ୍ଚିଲା, ହେଲା ମା କିଛି ସାହାଯ୍ୟ କର, ତୁମେ 20 ଟଙ୍କା ଦେଲା, ସେ ଗଲା ଆଉ ଟିକେ ପୁଣି ପକାଇ ଦେଇ ଆସି ପୁଣି ପାଟି ସ୍ୱାଧ୍ୟାୟ କରୁଥିବା ବ୍ୟକ୍ତିରେ ବୁଝିବ ଦାନ କେଉଁଠି କରିବା ଉଚିତ, ସ୍ଥାନକାଳ ପାତ୍ର ବୁଝିବ, କେଉଁଠି ଦେବା ଉଚିତ, କାହାକୁ ଦେବା ଉଚିତ ଏବଂ କେତେ ଦେବା ଉଚିତ, ଏଇଟା କେମିତି ପଢ଼ିବ?
ଅପାତ୍ରରେ ଦାନ ହେଇଗଲା। ଯୋଉଟା
ସେ ସ୍ୱାଧ୍ୟାୟ କରିଥିଲେ, ପଢ଼ିଲେ ତ ଜାଣିଥିବ ନା, ଜଣେ ଦରିଦ୍ର ଲୋକକୁ ଦେବା ଦରକାର, ଆବଶ୍ୟକ ଲୋକକୁ ଦେବା ଦରକାର, ଅନାବଶ୍ୟକ ଲୋକକୁ ଦେବା ଦରକାର ନାହିଁ, ଦେଲେ ଦାନର ଦୁରୁପଯୋଗ। ଏ କଥାକୁ ସେ ଭଲରେ ଶିଖିଥିଲା ବୋଲି ତ ତମ ପ୍ରତି ପ୍ରୟୋଗ କଲା। ବୋଲେ କେମିତି ହେଲା? ତମେ ଆଗେ ଜାଣିଲ ବୋଲି ସିନା ଜ୍ଞାନରେ ପ୍ରୟୋଗ କଲ। ସ୍ୱାଧ୍ୟାୟ ଆମକୁ କ'ଣ କରେ? ବିଦ୍ୱାନ କରାଏ, ବିଚାରଶୀଳ କରାଏ, ଆମକୁ ଆତ୍ମସମୀକ୍ଷା ଯୁକ୍ତ କରି ଭୁଲ ଠିକ୍ ଜଣେଇ ଦିଏ। ଯଦି ଜୀବନରେ ଭୁଲ ଠିକ୍ ଆମେ ଜାଣିପାରିଲେ ନାହିଁ, ଅନ୍ୟ ପ୍ରତି କେମିତି ବ୍ୟବହାର କରିବା?
ଗୋଟେ ବିଚାରର ପ୍ରବାହକୁ ଗୋଟେ ନିରନ୍ତର ଚାଲୁ ରଖିବା ଗୋଟେ ତାର ଗୋଟେ ମୁଖ୍ୟ କାର୍ଯ୍ୟ ବୋଲି କହୁଛନ୍ତି।
ଦେଖନ୍ତୁ ବିଚାର ଶବ୍ଦଟା ଅର୍ଥ ଗୋଟେ ଛୋଟିଆ ଜିନିଷ ନୁହେଁ। ବି ଉପସର୍ଗ ଚର ଗତି ଧାତୁରେ ହେଇଛି। ଚର ଶବ୍ଦର ଅର୍ଥ ହେଉଛି ଗତି କରିବା। ଗତିର ତିନିଟା ଅର୍ଥ: ଜ୍ଞାନ, ଗମନ, ପ୍ରାପ୍ତି। ମୋର ଜ୍ଞାନରେ କେତେ ଗତି ହେଲା, ମୁଁ ଗତକାଲି ଯେତିକି ଜାଣିଥିଲି ଆଜି କିଛି ଅଧିକ ଜାଣିଲି, ଜାଣିଲେଣି, କାରଣ ଆଜିକାର ଭଲ ମନ୍ଦ ବିଚାର ଭିତରେ ମୁଁ ଜାଣିଗଲି ନା।
ଜାଣିବି। ହଁ,
ଆଜି କିଛି ଭୁଲ ହେଇଗଲା, ତା ଦେହରୁ ବି ଶିକ୍ଷା ପାଇଲି, ଆଜି କିଛି ଭଲ କାମ କଲି, ତା ଦେହରୁ ବି ଶିକ୍ଷା ପାଇଲି, ତାହେଲେ ମୋ ଜ୍ଞାନ ବଢ଼ୁଛି ନା ନାହିଁ? ଗମନ, ମୁଁ କେତେ ଗତି କରୁଛି, ଗତିଟା ପ୍ରଗତି ନା। ଜାଣିଛ, ଚରଣ ଚାଲିଲେ ଗତି ହୁଏ।
କିନ୍ତୁ ଆଚରଣ ବଢ଼ିଲେ ପ୍ରଗତି ହୁଏ। ଆଚରଣ ବଢ଼ିବାକୁ ପଡ଼ିବ। ଏ କଥାଟା କେଉଁଠି ଶିଖିଲି? ସ୍ୱାଧ୍ୟାୟ ଦ୍ୱାରା ଶିଖିଲି। ନମ୍ବର 2, ସ୍ୱାଧ୍ୟାୟ ଆମକୁ ଶିଖାଏ ଯେଉଁ କର୍ମ କରିବା ଦ୍ୱାରା ଅନ୍ୟର ଦୁଃଖ ହେଉଛି ସେ କର୍ମ ପରିତ୍ୟାଗ କର। ଯେଉଁ କର୍ମ କରିବା ଦ୍ୱାରା ତୁମେ ସୁଖୀ ରହି ଅନ୍ୟକୁ ସୁଖୀ ରହୁଛ ସେ କାମ କର। ଯଦି ପାରୁଛ ଅନ୍ୟକୁ ସୁଖ ଦେବା ପାଇଁ ନିଜେ ଦୁଃଖ ସହ। କେଉଁଠି ଶିଖିଲି ଏ କଥା ମୁଁ? ତମେ ତୁମ ସାଇ ଭାଇ ବନ୍ଧୁ କୁଟୁମ୍ବ ଦ୍ୱାରା ଜାଣିଲ ଜଣେ ମା ତାର ସମସ୍ତ ଶକ୍ତି, ସାମର୍ଥ୍ୟ, ସ୍ନେହ, ସୌହାର୍ଦ୍ଦ୍ୟ ତାର ସନ୍ତାନକୁ ଦେବା ଦରକାର। ଆପଣ ଜାଣିଥିବେ ବିକ୍ରମାଦିତ୍ୟ ବୋଲି ଜଣେ ରାଜା ଥିଲେ। ସବୁବେଳେ ଯେତେବେଳେ ବିକ୍ରମାଦିତ୍ୟ ପ୍ରବେଶ କରନ୍ତି ରାଜଦରବାରକୁ, ସେ ଦେଖନ୍ତି ବିକ୍ରମାଦିତ୍ୟ ହେଉଛନ୍ତି ଭର୍ତ୍ତୃହରିଙ୍କ ସାନ ଭାଇ। ଭର୍ତ୍ତୃହରି ଗୋଟେ ପରିସ୍ଥିତି ବଶତଃ ବଣକୁ ପଳେଇଲେ, ତାଙ୍କ ସାନ ଭାଇକୁ ରାଜ୍ୟ ଦେଇକି। ସେ ପ୍ରଥମେ ଆସିଲେ ଆଗରେ ଗୋଟେ ଶ୍ଳୋକ ଲେଖିଥାନ୍ତି। ସେ ଶ୍ଳୋକଟାକୁ ଲକ୍ଷ୍ୟ କରନ୍ତି, ମିନିଟିଏ ବସନ୍ତି, ଭାବନ୍ତି, ତାପରେ ରାଜକାର୍ଯ୍ୟ କରନ୍ତି। କ'ଣ ଲେଖା ହେଇଛି ଶ୍ଳୋକଟା ଜାଣିଛନ୍ତି? ବିବିକ୍ତେ ଚିନ୍ତୟତେ ନିତ୍ୟମ ନରହ ଚରିତମାତ୍ମନଃ କିଙ୍ଗନୁ ମେ ପଶୁଭି ତୁଲ୍ୟମ କିମ୍ବା ସତପୁରୁଷୈ ସହ। ପ୍ରତ୍ୟେକ ମଣିଷ ଏକାନ୍ତରେ ବସି ବିଚାର କରିବା ଦରକାର, କିଙ୍ଗନୁ ମେ ପଶୁଭି ତୁଲ୍ୟମ, ମୁଁ ପଶୁ ଆଡ଼କୁ ଯାଉଛି ନା ମଣିଷ ଆଡ଼କୁ ଯାଉଛି, କିମ୍ବା ସତପୁରୁଷୈ ସହ, ମୁଁ ସତପୁରୁଷର ମାର୍ଗରେ ଅନୁକରଣ କରୁଛି ନା ପଶୁ ମାର୍ଗରେ ଅନୁକରଣ କରୁଛି। ପଶୁ ତ ଖାଉଛି ପିଉଛି ବଞ୍ଚୁଛି, ମୁଁ ଯଦି ଖାଉଛି ପିଉଛି ବଞ୍ଚୁଛି ମୁଁ ପଶୁ ନା?
ତେବେ ଏତେ ଶ୍ରେଷ୍ଠ ଜୀବ ମନୁଷ୍ୟକୁ କାହିଁକି କୁହାଯାଏ?
ତେଣୁ ମୁଁ ସତ୍ପୁରୁଷର ଜୀବନଯାପନ କଲେ ସତ୍ପୁରୁଷମାନେ ଯେଉଁ ଯେଉଁ ମାର୍ଗରେ ଯାଇଛନ୍ତି ମୁଁ ସେଇ
ମାର୍ଗ ଅନୁସରଣ କରିପାରିବି।
ସ୍ୱାଧ୍ୟାୟ ମୋତେ ଏଇ ଉପକାର କଲା ନା।